ତାଙ୍କ ଥ୍ରୁ ଲୋକମାନଙ୍କୁ କହୁଥିଲେ କି ଅଗର ଆପଣ ସପୋଜ 4 ଲକ୍ଷର କଏନ୍ସ ନେବେ ଆଉ ଏକ ବର୍ଷ ପାଇଁ ତାକୁ ଲକ୍ଡ ଇନ୍ ରଖିବେ, ତ ଆପଣଙ୍କୁ ଥାଇଲାଣ୍ଡ ଟ୍ରିପ୍ ଦିଆଯିବ, ଗୋଆ ଟ୍ରିପ୍ ଦିଆଯିବ। ତ ଏମିତି ଲୋକଙ୍କୁ ଇନଭେଷ୍ଟ କରିବା ପାଇଁ, ପ୍ଲସ୍ ଯେଉଁମାନେ ଇନଭେଷ୍ଟ କରିବେ ସେମାନେ ଅଗର ଫର୍ଦର କାହାକୁ ଆଣିଲେ ଇନଭେଷ୍ଟ କରିବାକୁ, ତ ତାଙ୍କୁ ବି ଏମିତି ଆହୁରି ଇନସେଣ୍ଟିଭାଇଜ୍ ହେଉଥିଲା ଏଇଟା।
ପ୍ରକାଶ ପ୍ରଶାନ୍ତ ମାଷ୍ଟରମାଇଣ୍ଡ ଥିଲେ ନା ଓଝା ମାଷ୍ଟରମାଇଣ୍ଡ ଥିଲେ?
ଅନଲାଇନ୍ ଥିଲା କି?
ସେମାନେ ରହିବାର ଆମର ବଲାଙ୍ଗୀର ଟାଉନରେ ଅଛନ୍ତି, ପ୍ରଶାନ୍ତ ମେହେର, ହେମନ୍ତ ମେହେର ଆଉ ଇଏ ଏବେ ବାକି ତାଙ୍କର ଯେଉଁ ଆସୋସିଏଟ୍ସ ଅଛନ୍ତି କିଛି ଭୁବନେଶ୍ୱର ଆଉ କିଛି ଯାଜପୁରରେ ରହୁଥିଲେ।
ନେଟିଭ ବଲାଙ୍ଗୀର କି ଏମାନେ?
ନେଟିଭ ତାଙ୍କର ଯେଉଁ ମେନ୍ ପ୍ରମୋଟର୍ସ ଅଛନ୍ତି ପ୍ରଶାନ୍ତ ମେହେର, ହେମନ୍ତ ମେହେର, ଦୁଷ୍ମନ୍ତ ମେହେର, ତାଙ୍କର ନେଟିଭ ହେଉଛି ବଲାଙ୍ଗୀର।
ଏଇଟା ଅନଲାଇନ୍ ଥିଲା କି ସାର୍?
ଅନଲାଇନରେ ତାଙ୍କେ ବହୁତ ସାରା ୱେବସାଇଟ୍ସ କ୍ରିଏଟ୍ କରିଥିଲେ ଡାଇକନ୍ କଏନ୍ ହିସାବରେ, ଡାଇକନ୍ ଏକ୍ସଚେଞ୍ଜ, ତାପରେ ଆମର ଯେଉଁ ଆପ୍ ବି ଥିଲା ତାଙ୍କ।